ବାଲିଅନ୍ତା ବର୍ବର କାଣ୍ଡ, ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ବ୍ୟକ୍ତି ହେଲେ ପ୍ରଦୀପ ମଙ୍ଗରାଜ। ବେଣୁପୁରରେ ତାର ଘର, ତାକୁ ଢେଙ୍କାନାଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ଗିରଫ ସଂଖ୍ୟା 18ରେ ପହଞ୍ଚିଛି। ଗତ 7 ତାରିଖରେ ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ପ୍ରଦୀପର ବଡ଼ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ 17 ଜଣଙ୍କୁ ଗିରଫ କରାଯାଇଥିଲା। କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି 9 ଜଣ ରହିଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତାପସ, ବର୍ତ୍ତମାନ ଇଏ ଘଟଣାରେ ସୌମ୍ୟଙ୍କ ହତ୍ୟା ମାମଲାରେ ଯେଉଁ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ, ଜଡ଼ିତ ଥିଲେ, ସମସ୍ତେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରାଡାରରେ ଅଛନ୍ତି ଏବଂ ଆଉ ଜଣଙ୍କୁ ଗିରଫ କରାଯାଇଛି ଏ ମାମଲାରେ ଏବଂ 18ରେ ପହଞ୍ଚିଛି ଗିରଫଙ୍କ ସଂଖ୍ୟା। ତାପସ।
ନିହାତି ଭାବରେ ସରିତା, ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ଯୋଉ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଛି। ଯୋଉ 18 ନମ୍ବର ଅଭିଯୁକ୍ତ ଯାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତା ନାଁ ହେଉଛି ପ୍ରଦୀପ ମଙ୍ଗରାଜ ଓରଫ ଦୀପୁ ଏବଂ ବୟସ ପାଖାପାଖି 46 ବର୍ଷ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 46 ବର୍ଷୀୟ ଏଇ ଯୋଉ ବ୍ୟକ୍ତି ଜଣକ, ସେ ଯୋଉ ସେଦିନ ମେ 7 ତାରିଖ ଦିନ ଯେଉଁଭଳି ଭାବରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଗଲା, ଏ ହତ୍ୟା ଘଟଣାରେ ଏ ଅଭିଯୁକ୍ତ ମଧ୍ୟ ସାମିଲ ଥିଲା। ଏବଂ ୟାର ଭୂମିକା ଏହା ଥିଲା କି ଆପଣ ଦେଖିଥିବେ ଯୋଉ ଭିଡିଓ ଫୁଟେଜ ଭାଇରାଲ ହେଉଛି, ସେ ଫୁଟେଜରେ ଯୋଉ ବ୍ୟକ୍ତିଟି ଚପଲରେ ବାରମ୍ବାର ବାଡଉଛି, ଖାଲି ହାତରେ ବାଡଉଛି, ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଅର୍ଥାତ୍ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି ଯୋଉଥିରେ କି ଗାର ପଡିଛି ଏବଂ ଚପଲରେ ବାରମ୍ବାର ସୌମ୍ୟରଞ୍ଜନକୁ ପିଟୁଥିବାର ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଦୀପ ମଙ୍ଗରାଜ, ଯିଏକି ଢେଙ୍କାନାଳରେ ଲୁଚିଥିବା ବେଳେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏଇ ବ୍ୟକ୍ତିକୁ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚି। ତ ବଡ଼ କଥା ହେଉଛି ଇଏ ବ୍ୟକ୍ତିର ଘର ହେଉଛି ବେଣୁପୁର, ଯାହାକି ଯୋଉ ଭିଙ୍ଗାରପୁର କାଜ ନିକଟରେ ଏ ଘଟଣାଟି ଘଟିଥିଲା ତାଠୁ ମାତ୍ର 3 କିଲୋମିଟର ଦୂରରେ। ଅର୍ଥାତ୍ ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ଗିରଫ ହୋଇଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ବେଣୁପୁରର ପ୍ରାୟ 7 ଜଣ ଅଭିଯୁକ୍ତ ରହିଛନ୍ତି। ତେଣୁ ଏ ଅଭିଯୁକ୍ତକୁ ମିଶାଇ ପାଖାପାଖି 8 ଜଣ ଯୋଉମାନେ କି ବେଣୁପୁର ଅଞ୍ଚଳରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଅଭିଯୋଗ ଯେତେବେଳେ କି ସୌମ୍ୟଙ୍କ ବିରୁଦ୍ଧରେ ଯୁବତୀ ଆଣିଥିଲେ ଯେ ଦୁଷ୍କର୍ମ ଅଭିଯୋଗ କଥା, ଯେତେବେଳେ ତାଙ୍କ ଗାଡ଼ି ଧକ୍କା ହେଇଥିଲା ଘଟଣାସ୍ଥଳରେ ପ୍ରଥମେ ଯେତେବେଳେ ଉତ୍ତେଜନା ଆରମ୍ଭ ହୋଇଥିଲା, ଆରମ୍ଭରୁ ଯୋଉ 5-6 ଜଣ ଥିଲେ ସେମାନଙ୍କ ମଧ୍ୟରେ ଇଏ ପ୍ରଦୀପ ମଙ୍ଗରାଜ ରହିଥିଲେ, ଯିଏକି ସୌମ୍ୟଙ୍କୁ ଅତି ବିଭତ୍ସ ଭାବେ ଚପଲରେ ପିଟୁଥିବାର ଫୁଟେଜ ଯାହା ରହିଛି କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଏବଂ ସେଇ ଭିଡିଓ ଫୁଟେଜକୁ ଆଧାର କରି ଇଏ 18 ନମ୍ବର ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜକୁ ଗିରଫ କରାଯାଇଛି। ଆପଣ ଜାଣିଛନ୍ତି ସୋନିତା, ଗିରଫଦାରୀ ସଂଖ୍ୟାକୁ ମିଶାଇ 18ରେ ପହଞ୍ଚିଥିବା ବେଳେ କ୍ରାଇମବ୍ରାଞ୍ଚ ସ୍କାନରରେ ଏବେ ବି ଆହୁରି 10 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ କି ଅତି ବିଭତ୍ସ ଭାବେ ସୌମ୍ୟଙ୍କୁ ହତ୍ୟା କରିଥିଲେ। ତେଣୁ ଏ ଘଟଣାରେ ଗୋଟିଏ ପଟେ ଏନ୍ଏଚ୍ଆରସି ଏହାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଏବଂ ଏନ୍ଏଚ୍ଆରସିର ତଦନ୍ତ ପରିସରରେ ଏହା ରହିଛି ଯେ ମାନବାଧିକାର କ'ଣ କ୍ଷୁଣ୍ଣ ହୋଇଛି, କାରଣ ଇଏ ଜଣେ ଜିଆରପି କନଷ୍ଟେବଳ ଥିଲେ ସୌମ୍ୟରଞ୍ଜନ, ଯାହାଙ୍କୁ ହତ୍ୟା କରାଯାଇଛି। ତେଣୁ ତାଙ୍କୁ ହତ୍ୟା ପଛରେ କ'ଣ ମାନବାଧିକାର କ୍ଷୁଣ୍ଣ ହୋଇଛି ସେ ଦିଗକୁ ନେଇ ଗୋଟିଏ ପଟେ ଏନ୍ଏଚ୍ଆରସି ତଦନ୍ତ କରୁଥିବା ବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଯେହେତୁ ଏ ଯୋଉ କ୍ରାଇମ ଯିଏକି ଏ ଭିଡ଼ ହିଂସା ଘଟିଥିଲା ଏବଂ ଏହାର ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରୁଛି, ତେଣୁ କ୍ରାଇମବ୍ରାଞ୍ଚ ହାତରେ ଏ 18 ନମ୍ବର ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଆହୁରି ଯୋଉ 10 ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯୋଉ ପ୍ରଦୀପ ମଙ୍ଗରାଜ, ଇଏ ଏକ ରାଜନୈତିକ ଦଳ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ କିଭଳି ଭାବରେ ସେଠାରେ ସିଏ ସେଦିନ ଯୋଉ ମେ 7 ତାରିଖ ଦିନ ଭିଡ଼ ଭିତରେ ଲୋକଙ୍କୁ ଉସ୍କାଇଥିଲେ ଏବଂ ଯାହା ଫଳରେ କି ଭିଡ଼ ଭିତରେ ସୌମ୍ୟରଞ୍ଜନକୁ ଲୋକମାନେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ତେଣୁ ସେ ହତ୍ୟା ଘଟଣାର ପ୍ରଦୀପ ମଙ୍ଗରାଜର ଯୋଉ ଭୂମିକାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋଟେ ରାଜନୈତିକ ବ୍ୟକ୍ତି ହୋଇ କିଭଳି ସେଦିନ ସେ ଭିଡ଼ ଭିତରେ ଲୋକଙ୍କୁ ଅଟକାଇବା ବଦଳରେ ଲୋକଙ୍କୁ ଉସ୍କାଇଥିଲେ ଏବଂ ଯାହା ଫଳରେ କି ଲୋକେ ଅତି ଉତ୍ସାହିତ ହୋଇ ବା ଲୋକେ ଅତି ନିର୍ଦ୍ଦୟ ଭାବେ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରିଥିଲେ। ତେଣୁ ସେ ହତ୍ୟା ମାମଲାରେ ଯେହେତୁ 18 ନମ୍ବର ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜକୁ ଗିରଫ କରାଯାଇଛି ଏବଂ ପ୍ରଦୀପ ମଙ୍ଗରାଜ ଢେଙ୍କାନାଳର ଏକ ବାଉଁଶ ଗୋଦାମରେ ଲୁଚିଥିବା
କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ 17 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆହୁରି 9ରୁ 10 ଜଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି ରହିଛନ୍ତି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।